ସାତସିଙ୍ଗାରେ_ଭାଗବତ_ଟୁଙ୍ଗି_ଉନ୍ମୋଚିତ। କେନ୍ଦୁଝର ଅନ୍ତର୍ଗତ ସାତସିଙ୍ଗା ଗ୍ରାମରେ ଏକ ଭାଗବତ ଟୁଙ୍ଗି ଉନ୍ମୋଚନ ହୋଇଛି। କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଗାଦିରେ ଭାଗବତ ଗ୍ରନ୍ଥ ସ୍ଥାପନ ପୂର୍ବକ ଭାଗବତ ଟୁଙ୍ଗି ଉନ୍ମୋଚନ କରିଥିଲେ। ଏହି ଟୁଙ୍ଗିକୁ ଶ୍ରୀକୃଷ୍ଣ ଭାଗବତ ଟୁଙ୍ଗି ନାମରେ ନାମିତ କରାଗଲା। ମୁଖ୍ୟକର୍ତ୍ତା ମାଧବ ଚନ୍ଦ୍ର ମୁଦୁଲିଙ୍କ ସହଯୋଗରେ ପଣ୍ଡିତ ଗଣେଶ ପାଣିଗ୍ରାହୀ ଭାଗବତ ଗାଦି ପୂଜାର୍ଚ୍ଚନା କରି ଭାଗବତ ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟ ପାରାୟଣ କଲେ। ଏହାପରେ ବରିଷ୍ଠ ସଭ୍ୟ ରାମଚନ୍ଦ୍ର ତ୍ରିପାଠୀଙ୍କ ସଂଯୋଜନା ଓ ପୂର୍ଣ୍ଣଚନ୍ଦ୍ର କରଙ୍କ ଅଧ୍ୟକ୍ଷତାରେ ଭାଗବତ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନ ମୁଖ୍ୟ ଅତିଥି, ସମ୍ପାଦକ ପ୍ରାଧ୍ୟାପକ ଜଗନ୍ନାଥ ଜେନା ମୁଖ୍ୟ ବକ୍ତା, ଡକ୍ଟର ଅରୁଣ କୁମାର ସାହୁ ସମ୍ମାନିତ ଅତିଥି ରୂପେ ଯୋଗଦାନ କରି ଭାଗବତ ଟୁଙ୍ଗିର ଆବଶ୍ୟକତା ତଥା ଭାଗବତ ପୂଜନ ପଠନ ତଥା ଶ୍ରବଣର ଉପାଦେୟତା ବିଷୟରେ ଆଲୋକପାତ କରିଥିଲେ। ପରିଶେଷରେ ଅକ୍ଷୟ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ଉପଦେଷ୍ଟା ଭଜ ବେହେରା ଓ ଧ୍ରୁବାନନ୍ଦ ରାଉତ, ଗିରିଜା ମିଶ୍ର, ହରେକୃଷ୍ଣ ବେଜ, ହରେକୃଷ୍ଣ ପଣ୍ଡା, ଗୋବିନ୍ଦ ପଟ୍ଟନାୟକ, ରବୀନ୍ଦ୍ର ପାଢ଼ୀ, ପୁରୁଷୋତ୍ତମ ଜେନା ଏବଂ ସାତସିଙ୍ଗା ଗ୍ରାମର ଭାଗବତ ଭକ୍ତ ଫକୀରମୋହନ ମିଶ୍ର, ଜଗବନ୍ଧୁ ମହାନ୍ତ, କେସି ନାୟକ, ମନୋରଞ୍ଜନ ମହାନ୍ତ, ପି ସାହୁ, ଅସିତ କୁମାର ଦାସ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।